ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତପସ୍ୱିନୀ ମହାକାବ୍ୟର ତୃତୀୟ ସର୍ଗ ଶେଷ ଅଂଶ ଆଜି ପଢ଼ିବା। ଏହା ପୂର୍ବରୁ ପୃଷ୍ଠଭୂମି ବିଷୟର ସାରାଂଶ ଏସବୁର ଆଲୋଚନା କରିଦେଇଥିଲେ। ପୃଷ୍ଠଭୂମି ବିଷୟରେ ମୁଖ୍ୟତଃ କବି ପରିଚୟ ସହିତ ପୃଷ୍ଠଭୂମି ଆଲୋଚନା ସରିଛି। ବର୍ତ୍ତମାନ ଦେଖିବା ଅବଶିଷ୍ଟାଂଶ କାବ୍ୟର ସାରାଂଶ। ଦେଖିବା, ସୀତାଙ୍କ ଯେତେବେଳେ ଅନୁପସ୍ଥିତି ହେଇଯାଇଛି, ସେଥିରେ ରାମଚନ୍ଦ୍ର ମର୍ମାହତ ହୋଇପଡ଼ିଛନ୍ତି। ଯେଉଁ ହୃଦୟଥରା ବେଦନା, ତାଙ୍କର ବେଦନା ଯୋଗୁଁ ଆଖିରୁ ନିର୍ଗତ ଲୋତକ ଧାର ବୋହି ଆସୁଛି, ଛାତିକୁ କଷ୍ଟ ହେଉଛି, ଶ୍ରବଣ ଯୁଗଳକୁ ଦୁଃଖ ଲାଗୁଛି, ମାନେ କିଛି ଶୁଣିବା ପାଇଁ ତାଙ୍କୁ ଇଚ୍ଛା ହେଉନି, ଅଥୟ ହୋଇପଡ଼ୁଛନ୍ତି। ତେଣୁ ସେ କ'ଣ କରିଛନ୍ତି ନା, ସେଥିରୁ ରକ୍ଷା ପାଇବା ପାଇଁ ସେ ଶରୀରର ବିଭିନ୍ନ ଅଙ୍ଗକୁ ଆଶ୍ୱାସନା ଦେଇଛନ୍ତି। ଆଖି, ନାକ, ଛାତି, ଶ୍ରବଣ ଏସବୁକୁ ସେ ଚଞ୍ଚଳ ନ ହେବା ପାଇଁ କହିଛନ୍ତି। ରାମଚନ୍ଦ୍ର ଭାବୁଥିଲେ ଯେ ସୀତାଙ୍କ ସହ ଯାଇଥିବା ଲକ୍ଷ୍ମଣ ଫେରିଆସିବା ପରେ ସବୁ କଥା କହିବେ। ଜୀବନ ସଙ୍ଗିନୀକୁ ଯେଉଁ ନିର୍ବାସନ ଦଣ୍ଡ ଦେଇଛନ୍ତି, ତାଙ୍କ ଦୁଃଖ ଏ ଶ୍ରବଣ ଦ୍ୱୟ ଶୁଣିପାରିବେ ନାହିଁ। ଶ୍ରବଣ ଦ୍ୱୟ ଯେଉଁ ବ୍ୟଥିତ ହେଉଛନ୍ତି ଯେ ପ୍ରକୃତରେ କ'ଣ ହେଲା ସୀତା ଦେବୀ ସୀତାଙ୍କର, ସେ ଦୁଃଖ ସେମାନେ କେମିତି ସହ୍ୟ କରିବେ ସେ କଥା ଚିନ୍ତା କରୁଛନ୍ତି। ଯେଉଁ ମାନସିକ ଅବସାଦ ତାଙ୍କର ଆସିଛି, ଶରୀରରୁ ଝାଳ ନିର୍ଗତ ହେଉଛି, ତେଣୁ ସେ ପବନକୁ କହିଛନ୍ତି ଚର୍ମକୁ ଶୀତଳ କରିବା ପାଇଁ ଆଉ ଶରୀରକୁ ଉପଶମ ଦେବା ପାଇଁ। ଏହା ସାଧାରଣ ପବନ ନୁହେଁ, ଏହି ପବନ ହେଉଛି ସରୋଜବାସିନୀ ସୀତାଙ୍କର ଅଙ୍ଗକୁ ସ୍ପର୍ଶ କରି ଆସୁଥିବା ପବନ। କାରଣ ଭାବନାରେ ସେ ତାଙ୍କ ମନ ଚାଲିଯାଇଛି ସୀତା ଦେବୀଙ୍କ ପାଖକୁ। ପବନ ତ ପବନର କୌଣସି ନିର୍ଦ୍ଦିଷ୍ଟ ସୀମା ସରହଦ ଭିତରେ ପ୍ରବାହିତ ହୁଏ ନାହିଁ, ସବୁ ସ୍ଥାନକୁ ସେ ନିର୍ବିବାଦରେ ଗତି କରିପାରେ। ତେଣୁ ସେ କହୁଛନ୍ତି ଯେଉଁ ପବନ ତାଙ୍କ ଶରୀରକୁ ଶୀତଳତା ପ୍ରଦାନ କରିବ, ସେଇ ପବନ ନିଶ୍ଚିତ ଭାବରେ ସୀତା ଦେବୀଙ୍କ ଶରୀରକୁ ସ୍ପର୍ଶ କରିଥିବ, ତାଙ୍କ ଅଙ୍ଗକୁ ସ୍ପର୍ଶ କରିଥିବ ସେଇ ପବନ। ସେଇ ପବନକୁ ସେ ଚାହିଁଛନ୍ତି ଯେ ସେଇ ତାହା ଶରୀରରେ ଯେଉଁ ଝାଳ ତାଙ୍କର ନିର୍ଗତ ହେଉଛି, ଶରୀରରୁ ଯେଉଁ ଝାଳ ନିର୍ଗତ ହେଉଛି, ସେ ଝାଳକୁ ସେ ଶୁଷ୍କ କରିଦେବ, ତାଙ୍କୁ ଉପଶମ ଲାଗିବ। ବ୍ୟକ୍ତି ରାମଚନ୍ଦ୍ର ଏସବୁ କହିବା ଭିତରେ ନିଜକୁ ନିଜେ ଆଶ୍ୱାସନା ଦେଇ ପୁଣି ବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ଏଇଟା ହେଉଛି ତାଙ୍କର ବ୍ୟକ୍ତି ସୁଲଭ ଭାବନା। କିନ୍ତୁ ସେ ଜଣେ ରାଜା, ସେ ସମୟରେ ସେ ଭୁଲି ଯାଉଛନ୍ତି। ରାମଚନ୍ଦ୍ରଙ୍କ ହୃଦୟ ଭିତରେ ସୀତାଙ୍କର ଅବସ୍ଥିତିକୁ ସେ ଉପଲବ୍ଧି କରିଛନ୍ତି। ତେଣୁ ଆଖି, ନାକ, କାନ, ଚର୍ମ ଏସବୁ ଗୁଡ଼ିକୁ ନିଜର ଆୟତ୍ତ ଭିତରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏ ମନ ସମସ୍ତଙ୍କ ସହିତ ସମନ୍ୱୟ ସ୍ଥାପନ କର ଏବଂ ସମସ୍ତଙ୍କୁ ଆଶ୍ୱାସନା ଦିଅ, ସେମାନେ ବ୍ୟଥିତ ହେବେ ନାହିଁ। ଆଧ୍ୟାତ୍ମିକ ବିଚାର ଅନୁଯାୟୀ ଶରୀର ରୂପକ ରଥରେ ଅଶ୍ୱର କାମ କରନ୍ତି କିଏ? ପଞ୍ଚ ଇନ୍ଦ୍ରିୟ। ତେଣୁ ସାରଥିର ଭୂମିକାରେ ଅବତୀର୍ଣ୍ଣ ହୁଏ ମନ। ମନ ଏଇ ପାଞ୍ଚ ଇନ୍ଦ୍ରିୟଙ୍କୁ ପରିଚାଳିତ କରେ, ତା ସହ ଅନନ୍ତକାଳ ପର୍ଯ୍ୟନ୍ତ ରସରଙ୍ଗରେ କୌତୁକ କରି ସମୟ ବିତେଇଥାଏ। ତେଣୁ ସେଇ ମନକୁ ସ୍ଥିର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ତାଙ୍କ ହୃଦୟର ପୁଷ୍କରିଣୀରେ ଫୁଟିଥିବା ସୀତାରୂପୀ ପଦ୍ମଫୁଲ ସହିତ ଆଉ ସାକ୍ଷାତ ହେଇପାରିବ କି ନାହିଁ, ତାହା ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ। ତେଣୁ ସେ ମନକୁ ସ୍ଥିର କରିବା ପାଇଁ ନିର୍ଦ୍ଦେଶ ଦେଇ, ସ୍ଥିର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଅନନ୍ତକାଳ ପର୍ଯ୍ୟନ୍ତ ରସରଙ୍ଗରେ କୌତୁକ କରି ସମୟ ବିତିଯିବ, ଏକଥା ମଧ୍ୟ ସେ ଚିନ୍ତା କରିପାରୁନାହାନ୍ତି। କାରଣ ଯେହେତୁ ସ୍ମରଣ ରୂପୀ ସୂର୍ଯ୍ୟର ଅସ୍ତ ନାହିଁ, ସୀତାରୂପୀ ପଦ୍ମଫୁଲର ବି ଅବକ୍ଷୟ ନାହିଁ। କାରଣ ଯେଉଁଟା ପୋଖରୀରେ ଯେଉଁ ପଦ୍ମଫୁଲ ଫୁଟୁଛି, ଗୋଟିଏ ରାତି ପରେ ବା ଗୋଟିଏ ଦିନ ପରେ ସେ ତା ପରଦିନକୁ ମଉଳି ଯାଉଛି, ନଷ୍ଟ ହେଇଯାଉଛି। କିନ୍ତୁ ରାମଚନ୍ଦ୍ରଙ୍କ ହୃଦୟ ରୂପକ ପୁଷ୍କରିଣୀରେ ସୀତା ରୂପୀ ଯେଉଁ ପଦ୍ମଫୁଲ ଫୁଟିଛି, ତାହା ତ କେବେ ମଉଳିବାର ନାହିଁ, କେବେ ଅବକ୍ଷୟ ହେବାର ନାହିଁ। ସେଇଟାକୁ ସେ ଦର୍ଶାଇଛନ୍ତି। ସୀତା ଆଗରୁ ଥିଲେ ଏବଂ ପରେ ମଧ୍ୟ ରହିଥିବେ। ତାଙ୍କ ହୃଦୟରେ ପ୍ରତିଟି ଭାବନା ସହିତ ତାଙ୍କ ଭାବନା ସୁପ୍ତ ହୋଇକରି ଥିବ, ତାଙ୍କ ଭାବନା ଶୁଦ୍ଧ ଏବଂ ସତେଜ ହୋଇକି ରହିଥିବ। ଏ କଥା ପ୍ରଭୁ ରାମଚନ୍ଦ୍ର ବିଚାର କରିଛନ୍ତି। ତାଙ୍କର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ସେ ପଞ୍ଚ ଇନ୍ଦ୍ରିୟଙ୍କୁ ଆଶ୍ୱାସନା ଦେବା ପରେ ତାଙ୍କର ଅନ୍ତର୍ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି ରସନେନ୍ଦ୍ରିୟ ଉପରେ। ରସନା ବା ଜିଭକୁ ସୀତାଙ୍କ ସ୍ମୃତିରେ ରସି ନ ଯିବାକୁ ସେ ପରାମର୍ଶ ଦେଇଛନ୍ତି। କାରଣ ରସନେନ୍ଦ୍ରିୟ ସବୁ ଜିନିଷ ଭୋଗ କରିବାକୁ ଚେଷ୍ଟା କରେ। ଯେମିତି ପ୍ରଜାମାନଙ୍କର ଉପାର୍ଜିତ ଶସ୍ୟକୁ ରସନେନ୍ଦ୍ରିୟ ଭୋଗ କରେ, ଯେଉଁ ପ୍ରଜାମାନଙ୍କ ଧନରେ ତାଙ୍କ ଶରୀର ପ୍ରତିପାଳିତ ହୋଇଛି, ସେମାନଙ୍କ କଥାରେ ପରିଚାଳିତ ହେବା ଦୋଷାବହ ନୁହେଁ। ତେଣୁ ସୀତା ବିସର୍ଜନର ନିଷ୍ପତ୍ତିକୁ ଅହେତୁକ ବୋଲି ଭାବିନାହାନ୍ତି ରାମଚନ୍ଦ୍ର। କାରଣ ପ୍ରକୃତ ପକ୍ଷେ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ରାଜଧର୍ମର ସେ ହେଉଛନ୍ତି ପ୍ରବୀଣ। ତେଣୁ ସଂସାରରେ ପ୍ରଜାମଙ୍ଗଳ କାମ କରିଥିବାରୁ ସୀତା ବିସର୍ଜନ ସତ୍ତ୍ୱେ ସେ ବଞ୍ଚି ରହିଛନ୍ତି। ତାଙ୍କୁ ସେତିକି କଷ୍ଟ ଲାଗୁନି, କାହିଁକି ନା ସେ ପ୍ରଜାଙ୍କ ମଙ୍ଗଳ ସକାଶେ ଏଇଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନହେଲେ ଘିଅକୁ ଅଗ୍ନି ଖାଇଯିବା ପରି ସୀତା ନିବାସନ ଜନିତ ଦୁଃଖ ରାମଚନ୍ଦ୍ରଙ୍କ ଶରୀରକୁ ଦହନ କରିଥାନ୍ତା। ଯେତେବେଳେ ସେ ସୀତାଙ୍କ କଥା ଭାବୁଛନ୍ତି, ସେତେବେଳେ ସେ ବ୍ୟକ୍ତିଗତ ସୀତାଙ୍କର ପତି ରୂପରେ ନିଜକୁ ଆବିଷ୍କାର କରୁଛନ୍ତି, ତାଙ୍କ କଥା ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ସେ ରାମଚନ୍ଦ୍ର ବା ଶାସକ ହିସାବରେ ଚିନ୍ତା କରୁଛନ୍ତି, ସେତେବେଳେ ତାଙ୍କର ଭାବନା ଭିନ୍ନ ପ୍ରକାର ହେଇଯାଉଛି। ଯଦି ସେ ରାମଚନ୍ଦ୍ରଙ୍କ ବ୍ୟକ୍ତିଗତ ଚିନ୍ତାଧାରା ଭିତରେ ସୀତା ଆସନ୍ତେ, ତାହେଲେ ଅଗ୍ନି ସଦୃଶ ତାଙ୍କର, ଯେମିତି ଘିଅକୁ ଅଗ୍ନି ଖାଇଯାଏ, ସେମିତି ସେଇ ତାଙ୍କର ବ୍ୟଥା ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଉଥାନ୍ତା। କିନ୍ତୁ ରାମଚନ୍ଦ୍ର ରାଜା ହିସାବରେ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ତାଙ୍କର ଆସିଯାଉଛି ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ। ତେଣୁ ଏଥିରେ ତାଙ୍କର ଆତ୍ମସନ୍ତୋଷ ଆସୁଛି ଯେ ରାଜା ଭାବରେ ସେ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧର ସମ୍ପାଦନ କରିଛନ୍ତି। ରାତ୍ରି ହେଇଯାଇଛି। ଏକ ଅସହାୟ ରାତ୍ରି ଯାପନ କରୁଥିବା ବେଳେ ରାମଚନ୍ଦ୍ର ମନେ ପକାଇଛନ୍ତି ସୀତାଙ୍କୁ। ସୀତା ପ୍ରତିପାଳିତ ଶୁଆଶାରୀ କଥା ମଧ୍ୟ ମନେ ପକାଇଛନ୍ତି, ଯେଉଁମାନଙ୍କ ତୁଣ୍ଡରୁ ବାରମ୍ବାର ଉଚ୍ଚାରିତ ହୋଇଥାଏ ସୀତା ଶବ୍ଦ, ସେମାନଙ୍କ କଥା ସେ ଚିନ୍ତା କରିଛନ୍ତି। ଏହି ଶବ୍ଦ ଆଗକୁ କେବଳ ଯନ୍ତ୍ରଣା ଦେବ ଭାବି ରାମଚନ୍ଦ୍ର ପିଞ୍ଜରାରୁ ଶୁଆଶାରୀଙ୍କୁ ରାତି ପାଇବା ମାତ୍ରେ ମୁକ୍ତି କରିଦେବା କଥା ଚିନ୍ତା କରିଛନ୍ତି। କାରଣ ସେମାନଙ୍କର ଅଭ୍ୟାସ, ସକାଳୁ ସେମାନେ ଯେଉଁ ଶବ୍ଦ ଶିଖିଥାନ୍ତି ସେମାନେ ନିହାତି ଡାକିବେ। ତେଣୁ ସେ ଶବ୍ଦକୁ ସେ ବାରମ୍ବାର ଯେତେ ଥର ଶୁଣିବେ, ସେତିକି ବ୍ୟଥା ବେଦନା ତାଙ୍କ ହୃଦୟରେ ସୃଷ୍ଟି ହେବା ଭାବିକିରି ସେ ଶୁଆଶାରୀଙ୍କୁ ସକାଳ ହେଲେ ତାଙ୍କୁ ମୁକ୍ତ କରିଦେବା ପାଇଁ ଚିନ୍ତା କରିଛନ୍ତି। ହରିଣ ଶାବକ ମଧ୍ୟ ଅଳତା ରଞ୍ଜିତ ସୀତାଙ୍କ ପାଖକୁ ରାତି ପାହିଲେ ଚାଲିଯିବ। ହରିଣ ଶାବକଟିଏ ମଧ୍ୟ ଥିଲା, ତାକୁ ସେ ଛାଡ଼ିଦେବାକୁ ଚାହିଁଛନ୍ତି। କାରଣ ସୀତାଙ୍କ ପାଦର ଅଳତା ହେଉଛି ହରିଣ ବେକର ନାଲି ରଙ୍ଗ ପାଟ ଡୋରି। ସୀତାଙ୍କ ବିନା ସେ ରହିପାରିବ ନାହିଁ। ଠିକ୍ ସେହିପରି ଯେଉଁ ମୟୂର ଦୁଇଟି ଥିଲେ, ସେମାନେ ନାନା ସ୍ୱନ ବା ଶବ୍ଦକୁ ଅନୁସରଣ କରିଥାନ୍ତି। ସେଇ ପକ୍ଷୀମାନଙ୍କୁ ମୁକ୍ତି କରିଦେବା ପାଇଁ ମଧ୍ୟ ରାମଚନ୍ଦ୍ର ଚିନ୍ତା କରିଛନ୍ତି। ଏହା ସହିତ ସଙ୍ଗୀତକୁ ଭଲ ପାଉଥିବା ସୀତାଙ୍କ କଣ୍ଠସ୍ୱର ବିନା ବୀଣାର ଝଙ୍କାର ସବୁଦିନ ପାଇଁ ନୀରବିଯିବ ବୋଲି ରାମଚନ୍ଦ୍ର ଭାବିଛନ୍ତି। ତେବେ ଏଇଭଳି ସୀତାଙ୍କ ବିଷୟରେ ନାନା ପ୍ରକାର ଚିନ୍ତା ତାଙ୍କୁ ଛଟପଟ କରିଛି, ତାଙ୍କ ହୃଦୟରେ ବ୍ୟଥା ଭରି ଦେଇଛି। ଏଇଭଳି ଭାବନା ଭିତରେ ତାଙ୍କ ଆଖି କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହେଇଯାଇଛି। ଚିନ୍ତାର ପାହାଡ଼ ଶୀର୍ଷରେ ପହଞ୍ଚି ସେ ଅନୁଭବ କରିଛନ୍ତି ଯେ ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ସମୟ ଆଗରେ ଆଉ କେହି ନାହାନ୍ତି। ଆଉ ସମୟ ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବ। ତେଣୁ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଚାଲିଛି, ତା ଭିତରେ ସମୟ ଜୀବନ ହେଉଛି ପାଣି ଫୋଟକା ପରି। କିଏ ଅଳ୍ପ ସମୟ ପାଇଁ ବଞ୍ଚୁଛି ତ କିଏ ବେଶୀ ସମୟ ପାଇଁ ବଞ୍ଚୁଛି। ସତ ହେଉଛି ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମୃତ୍ୟୁ ପରେ ବି ମଣିଷ ବଞ୍ଚି ରହେ କେଉଁଥିରେ ନା ତାର କୀର୍ତ୍ତିରେ, ତାର କାର୍ଯ୍ୟକଳାପରେ। ବହୁ ଘାତ ପ୍ରତିଘାତ ସହି କୀର୍ତ୍ତିର ଯିଏ ପାହାଡ଼ ଠିଆ କରିଥାଏ, ତାହା ଆକାଶକୁ ସ୍ପର୍ଶ କରେ। କାଳର କରାଳ ଗର୍ଭ କୀର୍ତ୍ତିରାଜିକୁ ବିଲୁପ୍ତ କରିପାରେ ନାହିଁ। ପ୍ରକୃତିର ତାଣ୍ଡବ କୀର୍ତ୍ତିକୁ ନଷ୍ଟ କରିପାରେ ନାହିଁ। ହୁଏତ ଦିନେ ରାମଚନ୍ଦ୍ର ଶରୀର ତ୍ୟାଗ କରି ଚାଲିଯିବେ, କିନ୍ତୁ ବଞ୍ଚି ରହିବ ତାଙ୍କର ଏବଂ ତାଙ୍କ ବଂଶର କୀର୍ତ୍ତିରାଜି। ସେ କୀର୍ତ୍ତି ପାହାଡ଼ର ସର୍ବୋଚ୍ଚ ସମତଳ ଭୂମିରେ ରାମଚନ୍ଦ୍ର ଦେଖୁଥିଲେ ଅନେକ କୀର୍ତ୍ତି ସାଧକ ଦମ୍ପତି ଯୁଗଳଙ୍କୁ। ଯୁଗ୍ମ ଭାବରେ ଯୁଗ ଯୁଗ ପର୍ଯ୍ୟନ୍ତ ସେମାନେ ଅମର ହୋଇ ରହିଛନ୍ତି ସ୍ମୃତିର ପରିଧି ଭିତରେ। ଯଶକୀର୍ତ୍ତିର ଅଧିକାରୀ ରାମ ରାଜାମାନଙ୍କୁ ରତ୍ନ ସିଂହାସନ ଉପରେ ବସିଥିବା ଲକ୍ଷ୍ୟ କରୁଥିଲେ ରାମଚନ୍ଦ୍ର। ସ୍ୱର୍ଗୀୟ ପୁଷ୍ପରେ ବିଭୂଷିତ ହୋଇ ସେମାନେ ଅଧିକ ଉଜ୍ଜ୍ୱଳ ଦେଖାଯାଉଥିଲେ। ବାସ୍ତବରେ ଯେଉଁମାନେ ଅସାଧ୍ୟ ସାଧନ କରନ୍ତି, ସେମାନଙ୍କୁ ପୁଣ୍ୟ ମାର୍ଗରେ ଆଗେଇ ନିଅନ୍ତି ଭଗବାନ। ସେମାନଙ୍କ ଅମରତ୍ୱ ଘୋଷଣା ହୁଏ କବିମାନଙ୍କ ମଧ୍ୟରେ ଏବଂ କାବ୍ୟ କବିତାରେ। ଆଉ ଯେଉଁମାନେ କୁକର୍ମ କରନ୍ତି, କୁକର୍ମ କରିକି ଯେଉଁମାନେ ଉଚ୍ଚ ହେବା ପାଇଁ ଆଶା କରନ୍ତି, ସେମାନେ କବି ଲେଖନୀରେ ହୁଅନ୍ତି ତିରସ୍କୃତ। ସେଇଭଳି ଚରିତ୍ରମାନଙ୍କୁ ସଂସାରରେ ଘୃଣା କରାଯାଉଥିବାରୁ ମୃତ୍ୟୁ ପରେ ସେମାନେ କଷ୍ଟ ପାଉଥିବା ଦେଖିଛନ୍ତି ରାମଚନ୍ଦ୍ର। ଏହି କଷ୍ଟମୟ ଚିତ୍ର ଏବଂ ଚରିତ୍ର ତାଙ୍କୁ ଅଧିକ ବ୍ୟଥିତ କରିଛି। ସେ ବେଶୀ ସମୟ ଦେଖିପାରିନାହାନ୍ତି। ହଠାତ୍ ଯେତେବେଳେ ଆଖି ଖୋଲି ଦେଇଛନ୍ତି, ସେତେବେଳେ ସୁଦ୍ଧା ପୃଥିବୀକୁ ଅନ୍ଧାର ବେଢ଼ି ରହିଛି। ତେଣୁ ରାତ୍ରିର ଦୁଃଖ ଅପସରି ଯାଇନାହିଁ, ଏଇଟା ତାଙ୍କର ହୃଦବୋଧ ହେଇଛି। କାରଣ ସେ ସୀତାଙ୍କୁ ଛାଡ଼ିଦେବା, ସୀତାଙ୍କୁ ନିବାସନ ଦେବା ପରେ ରାତ୍ରିରେ ଶୋଇପାରିନାହାନ୍ତି। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ସେ ଚକ୍ଷୁ ଖୋଲୁଛନ୍ତି, ସେ ଭାବୁଛନ୍ତି ବୋଧହୁଏ ରାତ୍ରିର ଅନ୍ଧକାର ଦୂରେଇ ଯିବଣି, ଅର୍ଥାତ୍ ଯେଉଁ ଚିନ୍ତା ଅଛି ସେ ଚିନ୍ତା ଧୀରେ ଧୀରେ ନୀରବି ଯିବାକୁ ଲାଗିବ, ଏହା ସେ ଚିନ୍ତା କରିଛନ୍ତି, କିନ୍ତୁ ହେଇପାରିନାହିଁ। ରାମଚନ୍ଦ୍ର ସୁନୀଳ ଆକାଶରେ ଦେଖିଛନ୍ତି ତାରାମାନଙ୍କୁ, ଦେଖିଛନ୍ତି ଉଜ୍ଜ୍ୱଳ ମୁଖମଣ୍ଡଳକୁ। ପାଖରେ ଚନ୍ଦ୍ର ନଥିବା ସତ୍ତ୍ୱେ ସେମାନେ ଆତ୍ମସୁଖ ଏବଂ ଶାନ୍ତିରେ ବିଭୋର, ଏଇଟା ଅନୁଭବ କରିଛନ୍ତି। ତେଣୁ ରାମଚନ୍ଦ୍ରଙ୍କ ମତରେ ସେ ତାରାଗଣଙ୍କୁ ଚନ୍ଦ୍ରକୁ ପ୍ରେମ କରିଛନ୍ତି ସତ, କିନ୍ତୁ ତାରାଗଣ ଚନ୍ଦ୍ରଙ୍କୁ ପ୍ରେମ କରିଛନ୍ତି ସତ, କିନ୍ତୁ ପ୍ରେମ କାରାଗାରରେ ସେମାନେ ବନ୍ଦୀ ନୁହନ୍ତି। ତେଣୁ ଚନ୍ଦ୍ରଙ୍କ ଅବର୍ତ୍ତମାନରେ ମଧ୍ୟ ସେମାନେ ସୁଖ ଅନୁଭବ କରୁଛନ୍ତି। ବିଧିର ବିଧାନକୁ ସେମାନେ ଗ୍ରହଣ କରି ଏକାଗ୍ରତା ପୂର୍ବକ ଧ୍ରୁବ ତାରାକୁ କେନ୍ଦ୍ରରେ ରଖି ସୁଖରେ ବିଚରଣ କରୁଛନ୍ତି। ତେଣୁ ପ୍ରିୟତମର ଅନୁପସ୍ଥିତି ବେଦନାଦାୟକ ହେଲେ ମଧ୍ୟ ସେସବୁକୁ ଭୁଲି କର୍ମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଏଇଟା ଅନୁଭବ କରିଛନ୍ତି ରାମଚନ୍ଦ୍ର ଶାସକ ହିସାବରେ। ସେଥିପାଇଁ ରାମଚନ୍ଦ୍ର ତାରାମାନଙ୍କର ଯେଉଁ ଧର୍ମ ରହିଛି, ସେ ଧର୍ମକୁ ପ୍ରଶଂସା କରିଛନ୍ତି ଏବଂ ସେ ଧର୍ମ ଦୀକ୍ଷା ବାଲ୍ମୀକି ଆଶ୍ରମ ଆଶ୍ରିତା ଅଶ୍ରୁସଜଳା ସୀତାଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ଦୁଃଖରେ ଜର୍ଜରିତ ସୀତା ରାମଚନ୍ଦ୍ର ରାତ୍ରି ସମୟରେ ଚକ୍ରବାକୀର କଥା ଚିନ୍ତା କରିଛନ୍ତି। ତାର ବିରହ କ୍ରନ୍ଦନ ଯେତେବେଳେ ସେ ଶୁଣିଛନ୍ତି, ସେତେବେଳେ ସେ ଭାବୁଛନ୍ତି ଯେ ଏହି କ୍ରନ୍ଦନ ଶୁଣିକି ସୀତା ପ୍ରାଣ ଧରିପାରିବ ନାହିଁ। ତେଣୁ ସୀତାଙ୍କୁ ଉପଯୁକ୍ତ ବାଟ ଦେଖାଇବାକୁ ରାମଚନ୍ଦ୍ର ତାରାମାନଙ୍କୁ ଅନୁରୋଧ କରିଛନ୍ତି। ଚନ୍ଦ୍ର ବିନା ସେମାନେ କେମିତି ବଞ୍ଚିଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବା ପାଇଁ ସେ ଚାହିଁଛନ୍ତି ବା ଚିନ୍ତା କରୁଛନ୍ତି ଯେ କେମିତି ସେମାନେ ଚନ୍ଦ୍ର ବିନା ବଞ୍ଚିଛନ୍ତି। ସେମାନେ ଅସ୍ଥିର ହେଉନାହାନ୍ତି। ସେମାନେ କ'ଣ କରୁଛନ୍ତି? ଯେଉଁ ସମୟ ଆସିଛି, ସେଇ ସମୟରେ ଯାହା ତାଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି, ତାକୁ ଧରିକି ସେମାନେ ସମୟ ଅତିବାହିତ କରୁଛନ୍ତି। ହୃଦୟ ଏବଂ ହୃଦୟର ହେଉଛି ମିଳନ, ଏଇଟା ହେଉଛି ବଡ଼ କଥା। ଏସବୁ କଥା ବୁଝାଇ ଦେବା ପାଇଁ ସେ ତାରାମାନଙ୍କୁ କହିଛନ୍ତି ରାମଚନ୍ଦ୍ର। ବାର୍ତ୍ତାବହ ଭୂମିକାରେ ସେ ତାରାମାନଙ୍କୁ ରଖିଛନ୍ତି ଯେ ସେ ଯାହା ଅନୁଭବ କରୁଛନ୍ତି, ଯାହା ସେ କହୁଛନ୍ତି, ସେ ବାର୍ତ୍ତା ନେଇକି ସେ ସୀତାଙ୍କୁ ଜଣେଇବେ। ବାଲ୍ମୀକିଙ୍କ ଆଶ୍ରମରେ ବିରହ ଦୁଃଖ ଭୋଗ କରୁଥିବା ଶ୍ରୀରାମଙ୍କ ପ୍ରଣୟିନୀ ସୀତାଙ୍କ ବିଷୟରେ ବହୁ ଚିନ୍ତା କରିଛନ୍ତି ରାମଚନ୍ଦ୍ର। ସେ କହିଛନ୍ତି ଯେ କହିବେ, ଶରୀରର ମିଳନ ଅପେକ୍ଷା ଆତ୍ମାର ମିଳନ ହେଉଛି ଚିରସ୍ଥାୟୀ। ଶ୍ରୀରାମଙ୍କ ଆତ୍ମାର ସ୍ରୋତ ଏବଂ ଏବେ ସୀତାଙ୍କ ଗର୍ଭରେ ପ୍ରବାହିତ, ଏକଥା ମଧ୍ୟ ରାମଚନ୍ଦ୍ର ଜାଣିଛନ୍ତି। ସୀତା ଅଛନ୍ତି ଅନ୍ତଃସତ୍ତ୍ୱା, ଗର୍ଭସ୍ଥ ସନ୍ତାନ ଭିତରେ ନିଜକୁ ଦେଖିଛନ୍ତି ରାମଚନ୍ଦ୍ର ଏବଂ ସୀତାଙ୍କୁ ଏହା ଜଣାଇଦେଲେ ସେ ଅବୁଝା ହେବେ ନାହିଁ ବୋଲି ବିଶ୍ୱାସ ରଖିଛନ୍ତି। ତେଣୁ ସେ ତାରାମାନଙ୍କ ହାତରେ ସନ୍ଦେଶ ପଠାଇଛନ୍ତି ସୀତାଙ୍କ ପାଖକୁ ଯେ ତାଙ୍କୁ ଅଧୈର୍ଯ୍ୟ ହେବା ପାଇଁ ମନା କରିବ, ଅବୁଝା ହେବା ପାଇଁ ମନା କରିବ। ରାମଚନ୍ଦ୍ର ତାଙ୍କ ପାଖରେ ନଥିଲେ ମଧ୍ୟ ସେ ସୁଖରେ ଜୀବନ ଅତିବାହିତ କରିପାରିବେ। ରାମଚନ୍ଦ୍ରଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ। ତେଣୁ ରାମଚନ୍ଦ୍ରଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନିଜେ ଏବଂ ନିଜ ଗର୍ଭସ୍ଥ ଶିଶୁର ଯତ୍ନ ନେବା ପାଇଁ ସେ ତାରାମାନଙ୍କ ହାତରେ ସନ୍ଦେଶ ପଠାଇଛନ୍ତି। ଏସବୁ କଥା ତାରାମାନଙ୍କ ଆଗରେ ଯେତେବେଳେ ସେ କହୁଛନ୍ତି, ସେତେବେଳେ ତାଙ୍କର ଦୁଃଖ ପ୍ରକାଶ ପାଉଛି ଏବଂ ତାଙ୍କ କଥା ଶୁଣି ତାରାମାନଙ୍କ ଦୃଷ୍ଟିପଥରେ ଅନ୍ଧାର ଭରିଯାଇଛି, ଏଇଟା ସେ ଅନୁଭବ କରୁଛନ୍ତି। ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ କ'ଣ ତାରାମାନେ ଆକାଶରୁ ଅପସରି ଯାଉଛନ୍ତି, ଆଉ ଦୃଷ୍ଟିଗୋଚର ହେଉନାହାନ୍ତି। ରାମଚନ୍ଦ୍ର ଭାବୁଛନ୍ତି ଯେ ତାଙ୍କ ଦୁଃଖରେ ସେମାନେ ବ୍ୟଥିତ ହେଇକରି ମଧ୍ୟ ଅନ୍ଧାର ଭିତରେ ଲୁଚି ଯାଇଛନ୍ତି। ନିଜକୁ ବଡ଼ ବୋଲି ଭାବି ରାମଚନ୍ଦ୍ରଙ୍କ ଦୋଷ ଦୁର୍ବଳତା ଦେଖିବାକୁ ଆସିଥିବା ତାରାମାନେ ତାଙ୍କ ମହତ୍ ଗୁଣ ଦେଖି ବିସ୍ମୟ ହେଇଯାଇଛନ୍ତି। ମାନେ ଯେତେବେଳେ ଏଇ ଜିନିଷଟା ହେଇଛି, ଏଇଟା କେବଳ ଭାବପ୍ରବଣତାର କଥା, ପ୍ରକୃତରେ କ'ଣ ସେଇ ଜିନିଷ ଘଟିଛି କି? କିନ୍ତୁ ତାରାମାନେ ଆସିଛନ୍ତି ରାମଚନ୍ଦ୍ରଙ୍କର ଦୋଷ ଦୁର୍ବଳତାକୁ ଦେଖିବା ପାଇଁ। ଯେତେବେଳେ ସେ ତାଙ୍କର ମହାନ ଗୁଣକୁ ଅନୁଭବ କରିଛନ୍ତି, ସେତେବେଳେ ଆଶ୍ଚର୍ଯ୍ୟ ହୋଇଛନ୍ତି। ରାମଚନ୍ଦ୍ରଙ୍କ ହୃଦୟର ଉଚ୍ଚତା ଏବଂ ଗଭୀରତା ଦେଖି ସେମାନଙ୍କର ମଥା ନତ ହେଇଯାଇଛି। ନିଶାର୍ଦ୍ଧ ସମୟ ଯେତେବେଳେ ଆସିଛି, ସେ ସମୟରେ ଆକାଶରେ କୃଷ୍ଣପକ୍ଷର ଚନ୍ଦ୍ରକୁ ଦେଖିବାକୁ ପାଇଛନ୍ତି। ଚନ୍ଦ୍ରକୁ ଦେଖି ଚନ୍ଦ୍ର କିରଣକୁ ଯେମିତି ପାନ କରୁଥିବା ଚକୋର ପକ୍ଷୀ ଆନନ୍ଦିତ ହୋଇଯାଏ ଏବଂ ସୁଖର ସମୟ ଆସିଲା ବୋଲି ଗର୍ବରେ ଫୁଲି ଉଠେ, ବିରହୀ ଯନ୍ତ୍ରଣା ଭୋଗ କରୁଥିବା ଚକ୍ରବାକ ପକ୍ଷୀକୁ ଉପହାସ କରେ, ସେଇଭଳି ଜହ୍ନ କିରଣ ରୂପେ ଅମୃତ ବିଧାତା ଢାଳି ଦେଇଛନ୍ତି ଚକୋର ମୁହଁରେ ଯେଉଁ ଉନ୍ମାଦନା, ତାକୁ ଦେଖି ରାମଚନ୍ଦ୍ର ନିଜ ଦୁଃଖକୁ ଅନୁଭବ କରିଛନ୍ତି। ତାଙ୍କ ହୃଦୟ ଭିତରେ ଥିବା ବ୍ୟଥା ବେଦନା କେମିତି ତାଙ୍କୁ ଆହୁରି କଷ୍ଟ ଦେଇଛି, ସେ କଥା ଏଠାରେ କବି ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ର ଜୀବନର ଦୁଃଖ ଓ ଉପହାସ ଉଭୟକୁ କର୍ତ୍ତବ୍ୟ ପଥରେ ଆଗେଇ ନେବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ସର୍ଗରେ ରାମଚନ୍ଦ୍ରଙ୍କ ହୃଦୟର ବିଷାଦ ଆଲୋଚନା ହେଇଛି। କବି ଚେଷ୍ଟା କରିଛନ୍ତି ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିବା ପାଇଁ। ଶେଷ ପର୍ଯ୍ୟାୟରେ ଦେଖାଯାଇଛି ଯେ ବାଲ୍ମୀକି ଆଶ୍ରମରେ ଆଶ୍ରିତା ସୀତାଙ୍କ ନିକଟକୁ ତାରାମାନେ ଯାଇକି ପହଞ୍ଚି ଯାଇଛନ୍ତି। ଗଜଦନ୍ତ ପଲଙ୍କରେ ଭୋଗବିଳାସରୁ ଦୂରେଇ ପତ୍ର କୁଟୀରରେ ଆଶ୍ରୟ ନେଇଥିବା ମାତା ସୀତାଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି। ମାତା ସୀତା କ'ଣ କରିଛନ୍ତି ସେତେବେଳେ ନା ମୃଗ ଚର୍ମର ଆସନ ଉପରେ ବସି ଅତୀତକୁ ମନେ ପକାଉଛନ୍ତି। ସ୍ୱାମୀ ରାମଚନ୍ଦ୍ରଙ୍କର ପ୍ରେମପୂର୍ଣ୍ଣ ମଧୁର କଥାବାର୍ତ୍ତାକୁ ମନେ ପକାଉଛନ୍ତି। ତାଙ୍କର ସରଳ ସୁନ୍ଦର ଅଥଚ ଅଭୟ ପ୍ରଦାନକାରୀ ମର୍କତ ବାହୁ ତାଙ୍କ ଧ୍ୟାନ ଭିତରକୁ ବାରମ୍ବାର ଆସୁଛି ଏବଂ ଧନୁର୍ଧାରୀ ଲକ୍ଷ୍ମଣଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି, କେମିତି ସେ ଆଜ୍ଞା ଭଳି ଭାତୃ ଆଜ୍ଞା କେମିତି ପାଳନ କରିଛନ୍ତି। ନିଦ୍ରାକୁ ତ୍ୟାଗ କରି ସେ ବନବାସରେ 14 ବର୍ଷ ତାଙ୍କୁ ମାନେ ଯେତିକି ଦିନ ସେ ବନବାସ କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଜଗି ରହିଛନ୍ତି, ଦିନଟିଏ ମାତ୍ର ଶୋଇନାହାନ୍ତି। ଏଇଭଳି ମହାନ ସ୍ୱାମୀ ଆଉ ଦେବରଙ୍କ କଥା, ଦେବରଙ୍କୁ ଦୂରେଇ ଦେଇ ଦୂରରେ ରହିଥିବାରୁ ବା ଏକା ହେଇଯାଇଥିବାରୁ ସୀତାଙ୍କ ଭିତରେ କଷ୍ଟ ବଢ଼ି ଚାଲିଛି। ସେ ଆଶା କରିଛନ୍ତି ନିଜର କୋହକୁ ଚାପିବା ପାଇଁ, ଚେଷ୍ଟା କରିଛନ୍ତି ନିଜର କୋହକୁ ଚାପିବା ପାଇଁ, ତଥାପି ତାଙ୍କ ଚକ୍ଷୁରୁ ଅଶ୍ରୁ ବିଗଳିତ ହେଉଛି। ତ ନିର୍ବାସନ ଯେଉଁ ପ୍ରଥମ ରାତି, ସେ ରାତିରେ ଗୋଟିଏ ପଟେ ରାମଚନ୍ଦ୍ର ଏବଂ ଅନ୍ୟପଟେ ସୀତା ପରସ୍ପରକୁ ମନେ ପକାଉଛନ୍ତି, ଗୁଣ ସୁମରଣା କରୁଛନ୍ତି, ସମଦଶା ମଧ୍ୟ ଭୋଗ କରୁଛନ୍ତି। ରାମଚନ୍ଦ୍ର ସୀତାଙ୍କୁ ଏବଂ ସୀତା ରାମଚନ୍ଦ୍ରଙ୍କୁ ମନେ ପକାଇ ଦୁଃଖପୂର୍ଣ୍ଣ ରାତିକୁ ଅତିବାହିତ କରିଛନ୍ତି। ଜୀବନର ଯେଉଁ ବିଷମ ପରିସ୍ଥିତି ରହିଛି, ସେଇ ପରିସ୍ଥିତିରେ ଉଭୟ ଉଭୟଙ୍କ ମନ ସ୍ଥିର ରହୁନଥିଲା। ଅସ୍ଥିରତା ଜନିତ ଝାଳ ମୁଣ୍ଡ ନିଗିଡ଼ି ପଡ଼ୁଥିଲା, ଆଖିପତା ଲୋମ ବାଟ ଦେଇ ଗଣ୍ଡସ୍ଥଳକୁ ମଧ୍ୟ ଓଦା କରୁଥିଲା। ସେତେବେଳେ ଗୋଟେ ପେଚାର କ୍ଷୀଣ ସ୍ୱର ରାତି ସରି ଆସୁଥିବାର ସୂଚନା ଦେଇଛି। ଆକାଶ ରକ୍ତରଞ୍ଜିତ ହୋଇଛି, ପୂର୍ବ ଦିଗ ଅରୁଣିମା ହେଇଯାଇଛି। ଅଶୁଭ ଶକୁନର ପେଚା ପଳାୟନ କରିଛି, ହୁଏତ ଶୁଭ ସକାଳ ଆଗକୁ ଅପେକ୍ଷା କରି ରହିଛି, ଏକଥା ଅନୁଭବ କରିଛନ୍ତି। ରାମଚନ୍ଦ୍ରଙ୍କ ବାର୍ତ୍ତା ନେଇ ତାରାମାନେ ଆସିଥିଲେ ସୀତାଙ୍କ ନିକଟକୁ। ଦେଖିଲେ ରାମଚନ୍ଦ୍ରଙ୍କ ପରି ସୀତା ମଧ୍ୟ ଦୁଃଖରେ ବିରହୀ ହେଇକରି ଅଛନ୍ତି, ଦୁଃଖରେ ସନ୍ତୁଳିତ ହେଉଛନ୍ତି। ଉଭୟଙ୍କର ଆବେଗ ଅନୁଚିନ୍ତା ଆକାଶସ୍ପର୍ଶୀ ହେଇଯାଇଛି। ପ୍ରେମିକ ରାମ ଏବଂ ପ୍ରେମିକ ସୀତାଙ୍କ ଉଚ୍ଚ ଚେତନା ନିକଟରେ ଭାଙ୍ଗି ଯାଇଛି ସେମାନଙ୍କର ଗର୍ବ। ରାମ ଓ ସୀତାଙ୍କ ପାଦ ତଳେ ଅହଂଭାବକୁ ସମର୍ପଣ ପୂର୍ବକ ଫୁଲ ହୋଇ ସେମାନେ ଝଡ଼ି ଯାଇଛନ୍ତି ମାଟି ଉପରେ। ନିଜ ଭୁଲକୁ ପାଇଁ କ୍ଷମା ମାଗିଛନ୍ତି ରାମଚନ୍ଦ୍ରଙ୍କୁ। ଶରଣ ବତ୍ସଳ ରାମଚନ୍ଦ୍ର ପ୍ରତି ଯୁଗରେ ଦେବଦେବୀଙ୍କ ମସ୍ତକରେ ସ୍ଥାନ ପାଇବାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ବାସ୍ତବରେ ତୃତୀୟ ସର୍ଗଟି କବିଙ୍କର ଗୋଟେ ସ୍ୱତନ୍ତ୍ର ସୃଷ୍ଟି, ଯେଉଁଥିରେ ରାମଚନ୍ଦ୍ରଙ୍କର ବିବଶତା ଏବଂ ରାମଚନ୍ଦ୍ରଙ୍କର ରାଜଧର୍ମ ପାଳନ ଆଉ ରାମଚନ୍ଦ୍ରଙ୍କର ଆଶିଷ ପ୍ରଦାନ ଉଚ୍ଚକୋଟୀର ହୋଇପାରିଛି, ଯାହାକୁ କି କବି ଅତି ସୁନ୍ଦର ଭାବରେ ମାର୍ମିକ ରୂପେ ମାର୍ମିକ ଅବସ୍ଥାରେ ତାକୁ ପ୍ରକାଶ କରିଛନ୍ତି। କାରଣ ବେଶ ହୃଦୟସ୍ପର୍ଶୀ ହେଇଛି।
ଏଇ ସର୍ଗଟି। ଏଥିରେ ଦର୍ଶାଇ ଦିଆଯାଇଛି ରାମ ଏବଂ ସୀତାଙ୍କର ପରସ୍ପର ପ୍ରତି ଯେଉଁ ରହିଛି, ବିଚ୍ଛେଦ ପରେ ମଧ୍ୟ ପରସ୍ପର ପ୍ରତି ଯେଉଁ ଆନ୍ତରିକତା ରହିଛି, ସେ ସବୁ ଏଥିରେ ବର୍ଣ୍ଣନା କରାଯାଇଛି। ଆଜି ପାଇଁ କ୍ଲାସ୍ଟା ଏତିକି ଥାଏ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ନୂଆ ପାଠ ସହିତ ପୁଣି ଦେଖାହେବ। ପୁଣି କ୍ଲାସ୍ ଅପଲୋଡ଼ କରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। ଧନ୍ୟବାଦ।